ବୌଦ୍ଧ ଜିଲ୍ଲାର ପଞ୍ଚାୟତ ଫଳାଫଳ ଦ୍ୱିତୀୟ ଦିନର ଗଣତିରେ ଜାଣନ୍ତୁ କିଏ କେଉଁଠି ରହିଛି ଆଗରେ। ଜିଲ୍ଲାରେ ଆରମ୍ଭ ହୋଇଛି ଦ୍ୱିତୀୟ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି। ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ୨ଟି ଆସନରେ ଓ ବିଜେପି ଗୋଟିଏ ଆସନରେ ଆଗୁଆ ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ଆଜି ସକାଳଠାରୁ ଜିଲ୍ଲାର ତିନୋଟି ଯାକ ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ହରଭଙ୍ଗା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ୭ଟି ଟେବୁଲ ଓ କଣ୍ଟାମାଳ ବ୍ଲକରେ ୮ଟି ଓ ବୌଦ୍ଧ ବ୍ଲକରେ ୮ଟି ଟେବୁଲରେ ଗଣତି କରାଯାଉଛି। ଆଜି କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର ୨ ନମ୍ବର ଜୋନ୍, ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର ୫ ନମ୍ବର ଜୋନ୍ ଓ ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର ୮ ନମ୍ବର ଜୋନ୍ର ଭୋଟ ଗଣତି କରାଯାଉଛି। ମିଳିଥିବା ସୂଚନା ଅନୁସାରେ ପ୍ରଥମ ରାଉଣ୍ଡରେ କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର ୨ ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ପଦ୍ମାଳୟ ପ୍ରଧାନ ୨୬୫ ଭୋଟରେ ଆଗୁଆ ଅଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର ୫ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଉର୍ମିଲା ଝାଙ୍କର ୬୫୬ ଭୋଟରେ ଆଗୁଆ ଅଛନ୍ତି। ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର ୮ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ତାରାମଣି ପ୍ରଧାନ ୮୪୨ ଭୋଟରେ ଆଗୁଆ ଅଛନ୍ତି। Arrow news bureau report. ସବୁ ସମୟରେ ସଠିକ ଓ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ଶେୟାର କରିବାକୁ ଭୁଲନ୍ତୁ ନାହିଁ।